ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆଜି ଅର୍ଥାତ୍ 22 ଜାନୁଆରୀ ବୁଧବାର ଦିନ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଲୁଥିବା ଏକାଦଶ ବିଷୟରେ କହିବାକୁ ଗଲେ ଓପନିଂରେ ଆସିବେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ୍ ଇନିଂସ ଆରମ୍ଭ କରିବେ। ତିଲକ ବର୍ମା 3 ନମ୍ବରରେ ପଡ଼ିଆକୁ ଓହ୍ଲାଇବେ। ସେ ଗତ କିଛି ମ୍ୟାଚ୍ରେ ଦୁଇ ଶତକ ହାସଲ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବରରେ ଆସିବେ। ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ ଏବଂ ରିଙ୍କୁ ସିଂ ଷଷ୍ଠ ନମ୍ବରରେ ଫିନିସର ଭାବରେ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବୋଲିଂ ବିଷୟରେ କହିବାକୁ ଗଲେ ଅକ୍ଷର ପଟେଲଙ୍କୁ ବ୍ୟାଟିଂ କ୍ରମରେ 7 ନମ୍ବରରେ ଏବଂ ଅର୍ଶଦୀପ ସିଂଙ୍କୁ 8 ନମ୍ବରରେ ନଜର ଆସିବେ। ମହମ୍ମଦ ସାମି 9 ନମ୍ବରରେ ଫେରୁଥିବା ବେଳେ ହର୍ଷିତ ରାଣା 10 ନମ୍ବରରେ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ସ୍ପିନର ବରୁଣ ଚକ୍ରବର୍ତ୍ତୀ 11 ନମ୍ବରରେ ଖେଳିବାକୁ ସୁଯୋଗ ପାଇବେ। ପ୍ରଥମ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି? ସଞ୍ଜୁ ସାମସନ୍, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ମହମ୍ମଦ ସାମି, ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ।